ଗାଧୋଇବା, ରୋଷେଇ କରିବା, ପାଇଖାନା ବାନ୍ଧିବା, ସବୁଥିରେ ଗାଧୋଇବାରେ ବ୍ୟବହାର କରିପାରନ୍ତି। ଆମେ ସବୁ ଋତୁରେ ଭୂତର ଜଳକୁ ବ୍ୟବହାର କରନ୍ତି, ଯାହାଦ୍ୱାରା ଭୂତର ଜଳ ସରି ଆସୁଥାଏ। ତେଣୁ ଆମେ ବର୍ଷା ଜଳକୁ ମଧ୍ୟ ବିଶୋଧନ କରି ତାକୁ ବ୍ୟବହାର କରିପାରିବା। ସେଥିପାଇଁ ଆମେ ବର୍ଷା ଜଳକୁ ଉପରେ ନେବା, ତାହା ଜଳ ବିଶୋଧନ ଟ୍ୟାଙ୍କକୁ ଛାଡ଼ିବା। ଜଳ ବିଶୋଧନ ଟ୍ୟାଙ୍କକୁ ଛାଡ଼ିବା। ଜଳ ବିଶୋଧନ ଟ୍ୟାଙ୍କରେ ବନେଇବା ପାଇଁ ଆମେ କିଛି ଖର୍ଚ୍ଚ କରିବାନି। ତଳେ କିଛି ତୁଳା, ଉପରେ ଛୋଟ ଛୋଟ ଗୁଡ଼ି, ଉପରେ ସରୁବାଲି, ତାପରେ ଛୋଟ ଛୋଟ ଗୁଡ଼ି, ତାପରେ ବଡ଼ ଗୁଡ଼ି, ତାପରେ ଅଙ୍ଗାର ଦେଇ ଆମେ ଜଳ ବିଶୋଧନ ଟ୍ୟାଙ୍କ କରିପାରିବା। ସେଇ ଜଳ ବିଶୋଧନ ଟ୍ୟାଙ୍କକୁ ଆମେ ଜଳ ସଂଗ୍ରହ ଟ୍ୟାଙ୍କକୁ ପାଣି ଛାଡ଼ିବା। ସେଇ ଜଳ ସଂଗ୍ରହ ଟ୍ୟାଙ୍କରୁ ଆମେ ଚାରିଆଡ଼େ ପାଣି ଦେଇପାରିବା।